ତୁମ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ। ଗତ ଭିଡ଼ିଓରେ ଆମ୍ଭେମାନେ କଳ୍ପିତ ମାଧ୍ୟ ନିୟମ ଦ୍ୱାରା ଶ୍ରେଣୀବଦ୍ଧ ଅଙ୍କଗୁଡ଼ିକର ମାଧ୍ୟ ଜାଣିବା ଶିକ୍ଷା କରିଥିଲେ। ଆଜି ଆମେ ଏହି ଭିଡ଼ିଓରେ ଶ୍ରେଣୀବଦ୍ଧ ଅଙ୍କଗୁଡ଼ିକର ମାଧ୍ୟ ସୋପାନ ବିଚ୍ୟୁତି ପଦ୍ଧତି mean of group data by step deviation method ଦ୍ୱାରା ବାହାର କରିବା ଶିଖିବା। ନିମ୍ନଲିଖିତ ବାରମ୍ବାରତା ବିତରଣ ସାରଣୀ କୌଣସି ହୋଲସେଲରଙ୍କ ଦ୍ୱାରା ବିକ୍ରି କରାଯାଉଥିବା ଖେଳଣାର ମୂଲ୍ୟ ତଥା ସେଗୁଡ଼ିକର ସଂଖ୍ୟାକୁ ଦର୍ଶାଉଛି। ତାହେଲେ ତମେ ଏହି ସଂଖ୍ୟାଗୁଡ଼ିକ ସାହାଯ୍ୟରେ କହିପାରିବ କି ଖେଳନାଗୁଡ଼ିକର ମାଧ୍ୟ ମୂଲ୍ୟ କେତେ ହେବ? ଚାଲ ଦେଖିବା। ଯେପରି ଭାବରେ ଆମେ ଜାଣିଛେ ଯେ ଶ୍ରେଣୀବଦ୍ଧ ଅଙ୍କଗୁଡ଼ିକର ମାଧ୍ୟ ଜାଣିବା ପାଇଁ ଆମେ ପୂର୍ବ ଭିଡ଼ିଓରେ କଳ୍ପିତ ମାଧ୍ୟ ନିୟମ ଅର୍ଥାତ୍ ଆଜ୍ୟୁମ୍ଡ ମିନ୍ ମେଥଡ଼ ବୁଝିଥିଲେ, ଯେଉଁଠାରେ ଆମେ xi ମଝିରେ ଏକ କଳ୍ପିତ ମାଧ୍ୟ ଧରିନେବା a ଏବଂ ପ୍ରତ୍ୟେକ xi ଆଉ a ମଧ୍ୟର ବ୍ୟବଧାନକୁ di ସହିତ ଦର୍ଶାଇବା। ଏହି ଆଧାରରେ ଆମେ ଏହି ପ୍ରଶ୍ନର ସମାଧାନ କରିପାରିବା ଏବଂ ତାପରେ FIDI ର ଗୁଣନ କରିବା। କିନ୍ତୁ ଏଠାରେ ଆମେ ଦେଖୁଛେ ଯେ DI ର ସଂଖ୍ୟାଗୁଡ଼ିକ ବହୁତ ବଡ଼ ରହିଛି, ଯାହାଫଳରେ ଭୁଲ ହେବାର ବହୁତ ସମ୍ଭାବନା ରହିଛି। ସେଥିପାଇଁ ଏହି ତ୍ରୁଟିରୁ ରକ୍ଷା ପାଇବା ପାଇଁ ଏଠାରେ ଆମେ ଏକ ଅନ୍ୟ ନିୟମ ଶିକ୍ଷା କରିବା। ଆସ ଆମେ ଏହାକୁ ବୁଝିବା ପାଇଁ ଚେଷ୍ଟା କରିବା। ଧ୍ୟାନ ଦେଇ ସାରଣୀକୁ ଦେଖି ଆମେ ଏହା କହିପାରିବା ଯେ ସ୍ତମ୍ଭ 4ରେ ସମସ୍ତ ମୂଲ୍ୟ 50ର ଗୁଣିତକ ଅର୍ଥାତ୍ ମଲ୍ଟିପୁଲ ରହିଛି। ଯଦି ସ୍ତମ୍ଭ 4ର ସମସ୍ତ ମୂଲ୍ୟକୁ 50ରେ ଭାଗ କରିଦେବା, ତେବେ ଆମକୁ FI ସହିତ ଗୁଣନ କରିବା ପାଇଁ ଛୋଟ ସଂଖ୍ୟା ମିଳିଯିବ, ଯେଉଁଠାରେ 50 ପ୍ରତ୍ୟେକ ବର୍ଗ ବା ଗୋଷ୍ଠୀର ବ୍ୟବଧାନର ବର୍ଗ ପରିମାପ ଅର୍ଥାତ୍ କ୍ଲାସ୍ ସାଇଜ୍ ରହିଛି, ଯାହାକୁ ଆମେ ଛୋଟ h ସହିତ ଦର୍ଶାଇଥାଉ। ଧରି ନିଆଯାଉ ui ସହିତ ସମାନ ହେଉଛି xi ଫେଡ଼ାଣ a ବିଭକ୍ତ h, ଯେଉଁଠାରେ a ଧରି ନିଆଯାଇଥିବା ମାଧ୍ୟ ଏବଂ h ବର୍ଗ ପରିମାପ ହୋଇଥାଏ। ଯେଉଁଥିରେ ସମସ୍ତ ui କୁ ଗଣନା ଅର୍ଥାତ୍ କାଲକୁଲେଟ୍ କରିବା ଏବଂ ସାରଣୀ ପ୍ରସ୍ତୁତ କରିବା। ଯେହେତୁ ଆମକୁ ମାଧ୍ୟ ବାହାର କରିବା ଦରକାର, ତାହେଲେ ତୁମେମାନେ କହିପାରିବ କି ଏହାପରେ ଆମକୁ କ'ଣ କରିବାକୁ ହେବ? ସାବାସ! ଆମେ ଏବେ ପ୍ରତ୍ୟେକ ui ର ଗୁଣନ fi ସହ କରିବା। ଏବଂ ସେଗୁଡ଼ିକର ଗୁଣଫଳଗୁଡ଼ିକର ସମଷ୍ଟି ବାହାର କରିବା ଏବଂ ସାଦୃଶ୍ୟ ବାରମ୍ବାରତା fi ଗୁଡ଼ିକର ଯୋଗଫଳକୁ ଭାଗ କରିବା। କିନ୍ତୁ ତୁମମାନଙ୍କୁ ମନେ ରଖିବାକୁ ହେବ ଯେ ଆମେ di ବାହାର କରିବା ପାଇଁ ଆମେ ପ୍ରତ୍ୟେକ xi ରୁ a କୁ ବାଦ ଦେଇଥିଲେ ଏବଂ h କୁ ଭାଗ କରିଥିଲେ। ସେଥିପାଇଁ ମାଧ୍ୟ ବାହାର କରିବା ପାଇଁ ସମୀକରଣ 1ରେ u I ର ମାନ ରଖି ନିମ୍ନ ସୂତ୍ର ପାଇହେବ। ଉପରୋକ୍ତ ସୂତ୍ରରେ କଳ୍ପିତ ମାନ a, ବର୍ଗମାପ h, ଯୋଗଫଳ fi ui ଏବଂ ଯୋଗଫଳ fi ର ମୂଲ୍ୟ ରଖି ସମାଧାନ କରିବାରୁ x ଥର ପ୍ରାୟ 266.25 ମିଳିଥାଏ। ତେଣୁ ଆମେ କହିପାରିବା ଯେ ଖେଳଣାଗୁଡ଼ିକର ମାଧ୍ୟ 266 ଟଙ୍କା 25 ପଇସା ହେବ। ମାଧ୍ୟ ବାହାର କରିବା ପାଇଁ ଏହି ପଦ୍ଧତିକୁ ସୋପାନ ବିଚ୍ୟୁତି ପଦ୍ଧତି ବା ଷ୍ଟେପ୍ ଡେଭିଏସନ୍ ମେଥଡ଼ କୁହାଯାଏ। ଏହି ଭିଡ଼ିଓରେ ଆଜି ଆମେ ଶ୍ରେଣୀବଦ୍ଧ ଅଙ୍କଗୁଡ଼ିକର ମାଧ୍ୟ ସୋପାନ ବିଚ୍ୟୁତି ପଦ୍ଧତି ଦ୍ୱାରା ବାହାର କରିବା ଶିଖିଲେ। ଆଗାମୀ ଭିଡ଼ିଓରେ ଏହା ଉପରେ ଆଧାରିତ ଏକ ମଜାଦାର ଭିଡ଼ିଓ ଦେଖିବା।